ସ୍ୱଚ୍ଛ ଭାରତ ଶ୍ରମିକ ୟୁନିଅନ୍ CITUର ଯେଉଁଟା ସଂଗଠନ ତିଆରି ହେଇଛି, ତାର ମୂଳ ଦାବି ହେଉଛି ଯେ ଓଡ଼ିଶାରେ ଯେତେ ଅର୍ବାନ୍ ବଡ଼ି ରହିଛି, ମ୍ୟୁନିସିପାଲ କର୍ପୋରେସନ୍ ରହିଛି, ମ୍ୟୁନିସିପାଲିଟି ରହିଛି ଏବଂ NAC ରହିଛି, ତା ଦେହରେ ପ୍ରାୟ 3000 ଉର୍ଦ୍ଧ୍ୱ ଶ୍ରମିକ କାମ କରୁଛନ୍ତି। ଆଉ ଇଏ ଶ୍ରମିକମାନଙ୍କୁ ଦିନକୁ 100 ଟଙ୍କା, 120 ଟଙ୍କା ମଜୁରୀ ଦିଆହେଉଛି। ସରକାରୀ ଘୋଷଣା ଯେତେବେଳେ 325 ଟଙ୍କା ମଜୁରୀ ଅନସ୍କିଲ୍ଡ ୱାର୍କରମାନଙ୍କର, ସେତେବେଳେ ଏମାନଙ୍କୁ 125 ଟଙ୍କା ଦରମା ଦିନକୁ ଦିଆଯାଉଛି, ମାସକୁ 4000 ଟଙ୍କା, ପୁଣି 30 ଦିନ ଯାକ କାମ। ଏମାନେ ମ୍ୟୁନିସିପାଲିଟିର ସବୁ କାମ କରୁଛନ୍ତି, ଗୋଟେ ଗାର୍ବେଜ୍ ଉଠିବାଠୁ ଆରମ୍ଭ କରିକିରି ୟୁଜର୍ସ ଫି କଲେକ୍ସନ୍ ପର୍ଯ୍ୟନ୍ତ। ଏବଂ ସଂଖ୍ୟାଗରିଷ୍ଠ ହେଉଛନ୍ତି ମହିଳା ୱାର୍କର। ମହିଳା ୱାର୍କରମାନଙ୍କ ଉପରେ ସେମାନେ ଚାପି ଦେଉଛନ୍ତି ବୋଝଟାକୁ। ଏଥିପାଇଁ ଆମର ପ୍ରଥମ ଦାବି ହେଉଛି ଆମ ୟୁନିୟନର ଯେ ଆମର ସମସ୍ତ କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ସରକାରୀ କର୍ମଚାରୀର ଷ୍ଟାଟସ୍ ଦିଆଯାଉ ଏବଂ ସରକାରୀ କର୍ମଚାରୀମାନେ ଯେଉଁ ଯେଉଁ ସୁବିଧା ପାଉଛନ୍ତି, ଆମକୁ ସେଇ ସୁବିଧା ଦିଆଯାଉ। ଆମେ ଯଦି ଯେତେବେଳେ ମ୍ୟୁନିସିପାଲିଟି, କର୍ପୋରେସନ୍ ଏବଂ NAC ଗୁଡ଼ାକରେ ଏଗୁଡ଼ିକ ହେଉଛି ପେରିନିଆଲ ନେଚର୍, ସବୁଦିନିଆ କାମ, ତାହେଲେ ଏଇ ୱାର୍କରକୁ କାହିଁକି ସବୁଦିନିଆ ନିଯୁକ୍ତି ଦିଆ ନଯିବ ଏବଂ ସେମାନଙ୍କୁ କାହିଁକି ଗୋଟେ ଠିକା ଶ୍ରମିକ ଭାବରେ, ଗୋତି ଶ୍ରମିକ ଭାବରେ ଦିଆଯିବ? ସେଥିପାଇଁ ଆମର ମୂଳ ଦାବି ହେଉଛି ଆମର ସମସ୍ତ ଶ୍ରମିକକୁ ଏ ବର୍ଷର ବଜେଟ୍ ସେସନ୍ ପୂର୍ବରୁ ଶ୍ରମିକ ସମସ୍ତଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦେବାକୁ ଆମର ୟୁନିୟନ ଦାବି କରୁଛି ଏବଂ ତା ନହେଲେ ଆମର ଆନ୍ଦୋଳନ ଭିତରକୁ ଆମେ ଯିବାକୁ ବାଧ୍ୟ ହେବୁ।
ପୁଷ୍ପା ଦାସ, CITU secretary. ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ 114ଟା NAC, municipality ଏବଂ କର୍ପୋରେସନ୍ ଅଛି, ବେଆଇନ ଭାବରେ ବୀରମିତ୍ରପୁରର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କୁ ଛଟେଇ କରାଯାଇଛି ଏବଂ ନିର୍ଦ୍ଦିଷ୍ଟ କାରଣ ସେମାନଙ୍କୁ ଜଣାଯାଇ ନାହିଁ। ସେମାନଙ୍କୁ ସବୁଠାରୁ କମ୍ ମଜୁରୀ ଦିଆଯାଏ, ସବୁଠୁ ଅଧିକ ଖଟେଇବା ପାଇଁ ବାଧ୍ୟ କରାଯାଏ ଏବଂ ଯେଉଁଠୁ ୟୁଜର୍ସ ଫି ଆଦାୟ ହୁଏ, ୟୁଜର୍ସ ଫି ଆଦାୟ ପାଇଁ ଯେଉଁ ଆବଶ୍ୟକୀୟ ସାମଗ୍ରୀ ସରକାର ନ ଯୋଗେଇକିରି ସେଇ ଅନୁସାରେ ଗାଡ଼ି ଯୋଗେଇବା, କର୍ମଚାରୀମାନଙ୍କୁ ଯୋଗେଇବା ଏବଂ ଲୋକ ଯଦି ଭଲ ସୁବିଧା ପାଇଲେ ତାହେଲେ ୟୁଜର୍ସ ଫି ଦେବେ। ଆଉ ଲୋକଙ୍କୁ ସୁବିଧା ସୁଯୋଗ ନଦେଲା ଫଳରେ ଲୋକମାନେ ମଧ୍ୟ ୟୁଜର୍ସ ଫି ଦେଉନାହାନ୍ତି। ଯେଉଁଠି ଲୋକ ଏମାନେ ୟୁଜର୍ସ ଫି ଆଦାୟ କରିପାରୁନାହାନ୍ତି, ସେଠି ଏମାନଙ୍କ ଦରମା ମଧ୍ୟ ବନ୍ଦ କରାଯାଉଛି। ତେଣୁ ଏଭଳି ବେଆଇନ କାମକୁ ଆମେ ସ୍ୱଚ୍ଛ ଭାରତ ଶ୍ରମିକ ସଂଗଠନ ବିରୋଧ କରୁଛି ଏବଂ ସରକାରଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ଏଇ କର୍ମଚାରୀମାନଙ୍କର, ବିଶେଷ କରି ମହିଳା କର୍ମଚାରୀମାନଙ୍କର ଦାବିକୁ ପୂରଣ କରନ୍ତୁ। ସରକାରୀ କର୍ମଚାରୀର ମାନ୍ୟତା ଦେଇକି 26,000 ଟଙ୍କା ସେମାନଙ୍କୁ ଦରମା ଦିଆଯାଉ। ନହେଲେ ଆମେ ଆଗାମୀ ଦିନରେ ଆମ ସଂଗଠନକୁ ଆହୁରି ଦୁର୍ବାର କରିବୁ ଏବଂ ଆମେ ରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲାଇବୁ।
ମୋ ନାଁ ସସ୍ମିତା ମଙ୍ଗରାଜ, ଆମ ରାଜ୍ୟ ସ୍ତରର ସ୍ୱଚ୍ଛ ସାଥୀ ସଂଗଠନର କାର୍ଯ୍ୟକାରୀ ସଭାପତି।
ମ୍ୟାଡ଼ାମ୍, ୟୁଜର୍ ଫି ନ ଦେଇପାରିଲେ କେତେ ଟଙ୍କା ଦରମା କାଟିବେ?
ୟୁଜର୍ ଫି ତ ସବୁଠି କଲେକ୍ସନ୍ ହେଉନି। ୟୁଜର୍ ଫି ଯେଉଁଠି କଲେକ୍ସନ୍ ହେଉଛି, ସେମାନଙ୍କୁ ଇନସେଣ୍ଟିଭ୍ ଟାଇପ୍ର ଦିଆଯାଉଛି, କିନ୍ତୁ ଟାଇମ୍ଟା ନିଆଯାଉଛି। ସେମାନେ ସ୍ୱଚ୍ଛ ସାଥୀ କାମ କରିସାରିଲା ପରେ ଅବଶିଷ୍ଟ ସମୟରେ ସେମାନେ ୟୁଜର୍ ଫିକୁ କଲେକ୍ସନ୍ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ସ୍ୱଚ୍ଛ ସାଥୀମାନେ, ଏମାନେ ହେଉଛନ୍ତି SHG ମହିଳା, ଯାହାକୁ ସରକାର ପ୍ରାଧାନ୍ୟ ବା ଗୁରୁତ୍ୱ ଦେଉଛନ୍ତି। ହୁଏତ ଆମେ ଅନୁଭବ କରୁଛୁ ଆମର କଥା ସରକାରଙ୍କ ପାଖରେ ପହଞ୍ଚି ପାରି ନାହିଁ।
ସଶକ୍ତିକରଣ କଥା।
ଯେଉଁ ସଶକ୍ତିକରଣ ଭିତରେ ସମାଜର ସୁପରିଚାଳନା ଓ ସୁବ୍ୟବସ୍ଥା ପାଇଁ ସରକାର ସବୁ ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ତା ଭିତରେ ଆମେ ଅନ୍ତର୍ଭୁକ୍ତ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ SHG ମହିଳାମାନେ ସରକାରଙ୍କର ଏହି ସୁବ୍ୟବସ୍ଥାକୁ ସହଜ କରି ଆସିଛନ୍ତି ଏବଂ କାର୍ଯ୍ୟ ମଧ୍ୟ କରୁଛନ୍ତି। ଏ ସ୍ୱଚ୍ଛ ସାଥୀମାନେ ସାମାଜିକ ସ୍ତରରେ ଅନେକ କାର୍ଯ୍ୟ କରୁଛନ୍ତି ଏବଂ ଅର୍ଥନୈତିକ ସ୍ତରରେ ମଧ୍ୟ ୟୁଜର୍ ଫି ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷରେ ଇନଭଲ୍ଭ ହେଉଛନ୍ତି ଏବଂ ସ୍ୱାସ୍ଥ୍ୟ ପ୍ରତ୍ୟେକ ଆୱାରନେସ୍କୁ ୱାର୍ଡ଼ ସ୍ତରରେ, ପ୍ରତ୍ୟେକ ସ୍ତରରେ ସେମାନେ କାର୍ଯ୍ୟ କରୁଛନ୍ତି। ତେଣୁ ଆମକୁ ସରକାରୀ ଚାକିରିର ଏ ଯେଉଁ ସ୍ୱଚ୍ଛ ସାଥୀମାନଙ୍କୁ ସରକାରୀ ଚାକିରିର ମାନ୍ୟତା ଦେଲେ ବୋଧେ ସେଗୁଡ଼ିକ ପ୍ରତ୍ୟେକ ଜିନିଷ ସେଇଥିରେ ଆମର ଫୁଲଫିଲ୍ ହେଇଯିବ।
ଆପଣ ଯେଉଁ ମ୍ୟାଡ଼ାମ୍ ଆଜି ଓଭର ଡ୍ୟୁଟି ପାଇଁ, OT ପାଇଁ ଦରମା ଅଧିକା ଦିଆଯାଉ, ଛୁଟି ମଞ୍ଜୁର କରାଯାଉ, ଏଗୁଡ଼ା କ'ଣ ଆଗରୁ ଦିଆଯାଏନି? ଓଭର ଡ୍ୟୁଟି ପାଇଁ ଦରମା ଦିଆଯାଏନି, ଏକ୍ସଟ୍ରା ଦରମା ଦିଆଯାଏ?
ନାଇଁ, ଦିଆଯାଏନି ଆଜ୍ଞା, ଦିଆଯାଏନି।
ଛୁଟି ଆପଣ?
ନାଇଁ, ଛୁଟି ଆମେ 30 ଦିନ ଯାକ କାମ କରୁଛୁ। ପ୍ରତ୍ୟେକ ଗାନ୍ଧୀ ଜୟନ୍ତୀରେ ବି କାମ କରୁଛୁ। ପ୍ରତ୍ୟେକ ଅବଜର୍ଭ ଟୋଟାଲ ଆୱାରନେସ୍ରେ ଆମେ ସମସ୍ତେ ଇନଭଲ୍ଭ ଅଛୁ, କିନ୍ତୁ
ଆପଣ ଯେଉଁ 26,000 ଟଙ୍କା ଦରମା ପାଇଛନ୍ତି, କ'ଣ କେତେ ଆକଳନ କରିକି 26,000 ଟଙ୍କା ହିସାବ କରୁଛନ୍ତି ଯେ ଏତିକି ଟଙ୍କା ମଜୁରୀ ଦିଆଯାଉଛି?
ଆମେ ସରକାରଙ୍କ ପାଖରେ ଦାବି ରଖିଛୁ। ଏଇଟା ଗୋଟେ ସମ୍ବେଦନଶୀଳ କଥା। ସରକାର ଆମ ପ୍ରତି ସବୁବେଳେ ଉଦାର ଭାବ ପୋଷଣ କରିଆସିଛନ୍ତି ଆଉ ସରକାରଙ୍କର ହୃଦୟରେ ଆମେ ଅଛୁ। ପ୍ରତ୍ୟେକ ଦରଦାମ ଯେଉଁ ଅନୁସାରେ ବଢ଼ୁଛି, ଆମେ ପୁଣି ସେଇ ଅନୁସାରେ ଆମ ଘରକୁ ଚଳେଇବୁ ନା ଚଳେଇବୁନୁ?
ଦରଦାମ ବଢ଼ୁଛି,
ଘରୁ ଯେତେବେଳେ ପାଦ ବାହାର କରୁଛୁ, ନିହାତି ଭାବରେ ଘରର ପରିବାର ଚାହୁଁଛନ୍ତି ଆମ ସ୍ତ୍ରୀ କି ମୋ ଭାଇ କି ମୋ ସ୍ତ୍ରୀ କି ମୋ ଭଉଣୀ ଗୋଟେ ଚାକିରି ଖଣ୍ଡେ କରିଛି। ତେଣୁ ଆମେ ଘରକୁ ଫେରିଲା ବେଳେ ଯଦି ସେଇଟା ସଫଳ ରୂପାୟନ ହେବନି, ପରିବାର ଆମକୁ ଭଲ ଦୃଷ୍ଟିରେ ଦେଖିବେ?
130 ଟଙ୍କା ଦରମା।
ବୀରମିତ୍ରପୁରରେ ମନ ଇଚ୍ଛା ଛଟେଇ କରିଦେଲେ, କ'ଣ କହିବେ? କାରଣ ତ କିଛି ଦେଇଥିବେ ନା କିଛି କାରଣ ଦେଇଥିବେ?
ସେଇଟା କାରଣ ଦେଇନାହାନ୍ତି, ହୁଏତ ସେ ଦେବେ। କିନ୍ତୁ ଆମେ କିନ୍ତୁ ଆଶା ରଖିଛୁ, ସରକାରଙ୍କ ପାଖରେ ଆମ କଥା ପହଞ୍ଚିଲା ପରେ ସରକାର ଆମ କଥାକୁ ନିହାତି ଭାବରେ ଗୁରୁତ୍ୱ ଦେବେ। କାରଣ ଆମେ ରାଜ୍ୟ ସରକାରଙ୍କର ହୃଦୟରେ ଏସ୍ଏଚ୍ଜି ମହିଳାମାନେ ସବୁବେଳେ ଅଛନ୍ତି। ତେଣୁ ଆମ କଥାକୁ ସେ ରଖିବେ ବୋଲି ଆମେ ଆଶା କରୁଛୁ। ତେଣୁ ଆମେ ଦାବିକି କାହିଁକି ଓହରିବୁ? ସରକାରଙ୍କର ପାଖରେ ଆମ କଥା ପହଞ୍ଚିଲା ପରେ ସେ ନିଶ୍ଚିତ ଆମ ଦାବିକୁ ରଖିବେ।